ଦେହରେ ବାଘଛାଲ ରଙ୍ଗର କପଡ଼ା ଆଉ ହାତରେ ତ୍ରିଶୂଳ। ପୁରା ଶିବ ବେଶରେ ବୁଲୁଛନ୍ତି ଯୁବକ। ଏ ଦୃଶ୍ୟ ହେଉଛି ରାଜଧାନୀ ଲିଙ୍ଗରାଜ ମନ୍ଦିରର। ଜାଗର ପାଇଁ ସମସ୍ତେ ବ୍ୟସ୍ତ ଥିବାବେଳେ ଜଣେ ଯୁବକ ପ୍ରଭୁ ଶିବଙ୍କ ରୂପ ଧାରଣ କରି ଚାରିଆଡ଼େ ଘୁରି ବୁଲୁଥିଲେ। ତାଙ୍କ ଦେହରେ ସେ ଏକ ପୋଷ୍ଟର ମଧ୍ୟ ମାରିଥିଲେ, ତାହା ଥିଲା ନନ୍ଦୀ ମିସିଂ। ଯୁବକଙ୍କ ଏଭଳି ଦୃଶ୍ୟ ଦେଖି ବହୁ ଲୋକ ତାଙ୍କ ପାଖରେ ଜମା ହୋଇଥିଲେ। ସତେ ଯେପରି ପ୍ରଭୁ ମଣିଷ ରୂପ ଧାରଣ କରି ଧରାପୃଷ୍ଠକୁ ଆସିଛନ୍ତି। ତାଙ୍କ ସହିତ କିଛି ମହିଳା ମଧ୍ୟ ସେଲ୍ଫି ନେବା ଭିଡିଓ ଆମ କ୍ୟାମେରାରେ କଏଦ ହୋଇଛି। ଜଣେ ଯୁବତୀ ଶିବ ରୂପ ଧାରଣ କରିଥିବା ଯୁବକଙ୍କ ସହ ସେଲ୍ଫି ନେବା ଭିଡିଓ ଭାଇରାଲ ହୋଇଛି। ତେବେ ଦେଖନ୍ତୁ ଏହି ଭିଡିଓ, କିଭଳି ଭାବେ ଶିବଙ୍କ ସହ ସେ ସେଲ୍ଫି ନେଉଛନ୍ତି। ଶିବଙ୍କ ସହ ସେଲ୍ଫି ନେବା ବେଳେ ସେ ବହୁତ ଖୁସି ଅନୁଭବ କରୁଛନ୍ତି। ତେବେ ଜାଗରରେ ଶିବଙ୍କ ରୂପ ଧାରଣ କରିବା କେତେ ଦୂର ଠିକ୍, ଆପଣ ଦିଅନ୍ତୁ ମତ। ଆପଣଙ୍କ ମତ ଆମ ପାଇଁ ବହୁ ମୂଲ୍ୟବାନ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।